ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଜୁ ନଦୀ କୂଳରେ କଲେ ଆରତୀ। ରାମ ମନ୍ଦିର ପ୍ରତିଷ୍ଠାକୁ ଦ୍ରୌପଦୀଙ୍କୁ ଡକାଯାଇନଥିବାର ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ, ଖଣ୍ଡନ କରିଥିଲେ ଚମ୍ପତ ରାୟ। ଦିନରେ ଜାଳିଲା, ଅପରାହ୍ନରେ ଢାଳିଲା, ଉପକୂଳରେ କାଳବୈଶାଖୀ ଆଣିଲା ତାତିରୁ ଆଶ୍ୱସ୍ତି। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ସହିତ ପ୍ରବଳ ଝଡ଼ ବର୍ଷା। ଏପଟେ 45 ଡିଗ୍ରୀ ତାତିରେ ସିଝିଲା ତାଲଚେର, 43 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ମଝି ଆକାଶରେ ଭୟଙ୍କର କୁଆପଥର ମାଡ଼ରେ ଫାଟିଲା ଭିସ୍ତାରା ବିମାନର ୱିଣ୍ଡସିଲ୍ଡ, ସାମ୍ନାପଟ ଚେପା। ଦିଲ୍ଲୀ ଅଭିମୁଖେ ଉଡ଼ିବାର 10 ମିନିଟ୍ ପରେ ପୁଣି ଭୁବନେଶ୍ୱର ଫେରି ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ସେପଟେ ଖରାପ ପାଗ ପାଇଁ ଦୁଇ ବିମାନକୁ କରାଗଲା କୋଲକାତା ଡାଇଭର୍ଟ। ନୂଆ ଓ ମେଧାବୃତ୍ତି ନେଲ, ଏବେ ବିଜେଡିକୁ ଭୋଟ ଦିଅ। ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଆସୁଥିବା ଏଭଳି ଫୋନ୍ କଲ୍କୁ ନେଇ ସରଗରମ ରାଜନୀତି। ପଦାରେ ପଡ଼ିଲା ମେଧାବୃତ୍ତି ଯୋଜନା ପଛରେ ଥିବା ଶାସକ ଦଳର ସାଂଘାତିକ ଭୋଟ ହାସଲର ଷଡ଼ଯନ୍ତ୍ର। ସାନବାବୁଙ୍କ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ଦୁଇ ଆସନରୁ ଲଢୁଛନ୍ତି ନବୀନ। ପାଣ୍ଡିଆନଙ୍କ ନାଁ ନ ନେଇ ସିଏମ୍ଙ୍କ ଦ୍ୱୈତ ପ୍ରାର୍ଥିତ୍ୱ କାରଣର ପୋଲ୍ ଖୋଲିଲେ ସାଂସଦ ଅପରାଜିତା। ଦୁର୍ନୀତି, ଦାଦନ ଏବଂ ବେକାରୀ ପ୍ରସଙ୍ଗକୁ ଟାର୍ଗେଟ, ଜବାବ ରଖିଲା ବିଜେଡି। ବିଜେପିର ମିଶନ ଓଡ଼ିଶା ପାଇଁ ଜୋରଦାର କସରତ। ଅମିତ ଶାହ ଏବଂ ନଡ୍ଡାଙ୍କ ପରେ ଆସନ୍ତା 6 ତାରିଖରେ ଦକ୍ଷିଣ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏକା ଦିନରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ବିଶାଳ ଜନସଭା। ଏବଂ ସରକାରୀ ସ୍କୁଲ ପାଲଟିଲା ପିଲାଙ୍କ ପାଇଁ ସୁଇମିଂ ପୁଲ୍। ଟାଇଁ ଟାଇଁ ଖରାରେ ଦେହ ମୁଣ୍ଡ ଝାଇଁ ଝାଇଁ ମାରୁଥିବା ବେଳେ ପିଲାଙ୍କୁ କ୍ଲାସରୁମ୍ରେ ମିଳିଲା ସୁଇମିଂ ପୁଲ୍ର ମଜା। ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନବ ଉପାୟ।